ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଯେ କି +2ରେ ନାମ ଲେଖିବା ପାଇଁ ଥାର୍ଡ ଫେଜ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ କିପରି ଭାବରେ ମେରିଟ୍ ଲିଷ୍ଟ ଚେକ୍ କରିବେ। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖେଇଛି। ସାମ୍ସ ଓଡ଼ିଶା ଟାଇପ୍ କରିନେବେ ଗୁଗଲ ବ୍ରାଉଜରରେ। ତାପରେ ଏମିତି ଗୋଟିଏ ପେଜ୍ ଆସିଯିବ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିଦେବେ, ଏମିତି ଆସିଯିବ। ଏଇଠି ଆପଣ ଦେଖନ୍ତୁ, ପେଜ୍ଟିକୁ ଟିକେ ଉପରକୁ ଆପଣ ଉଠେଇ ନେବେ। ଯେଉଁଠି ଲେଖାଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ବ୍ରାକେଟ୍ରେ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖିବେ, ଏହିପରି ପେଜ୍ଟିଏ ଖୋଲି ଆସିବ, ଯାହାକି ଏଇଟା ଆପଣ ଦେଖିପାରୁଥିବେ, ଫେଜ୍ 3 ମେରିଟ୍ ଲିଷ୍ଟ ଲେଖାଯାଇଛି। ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କିଭଳି ଭାବରେ ପେଜ୍ଟିଏ ଖୋଲି ଆସିଲା, ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଲେକ୍ଟେଡ୍ ଆଉ ୱେଟିଂ ଅଛି। ଆପଣ ଯଦି ସିଲେକ୍ଟେଡ଼ରେ ଚେକ୍ କରିବେ, ତାହେଲେ ଆଗେ ସିଲେକ୍ଟେଡ଼ରେ କ୍ଲିକ୍ କରିବେ। ତାପରେ ଯଦି ୱେଟିଂରେ କରିବାର ଅଛି, ୱେଟିଂରେ ମଧ୍ୟ କରିପାରିବେ। ସେମିତି କରିଦେଲା ପରେ ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲା ପରେ ବ୍ଲକ୍ ଅଛି, ବ୍ଲକ୍ ମଧ୍ୟ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, କଲେଜ ନେମ୍ ଅଛି। କଲେଜ ଆପଣ କେଉଁ କଲେଜ ଚାହୁଁଛନ୍ତି? ମୁଁ ଗୋଟେ ତ ଜଷ୍ଟ ଏକ୍ଜାମ୍ପଲ୍ ଏଠି ଗୋଟେ ଭଦ୍ରକ ନେଲି। ଆପଣଙ୍କର ଯେଉଁ କଲେଜରେ ଆପଣ ଆବେଦନ କରିଛନ୍ତି, ସେଇ କଲେଜ ଗୁଡ଼ିକ ୱାନ୍ ବାଇ ୱାନ୍ ଚେକ୍ କରିନେବେ। ସେମିତି ଆପଣ ସ୍କ୍ରୋଲ୍ କରିକି ଚେକ୍ କରିନେବେ ଆପଣଙ୍କର କଲେଜ କେଉଁ ଜାଗାରେ ଅଛି। ଠିକ୍ ସେମିତି ଆପଣ ଯେମିତି ମୁଁ ଆପଣଙ୍କୁ କହୁଛି, ସେହିଭଳି ଭାବରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ସପୋଜ୍ ମୁଁ ଏଇ ଜାଗାରେ ନେଲି ଯେ କି ଚରମ୍ପା। ଓକେ, ତାପରେ ଦେଖନ୍ତୁ, ଷ୍ଟ୍ରିମ୍ ଆପଣ ସିଲେକ୍ଟ କରିନେବେ। ସପୋଜ୍ ମୁଁ ଆର୍ଟ୍ସ ନେଲି। ତା ଉପରେ ଶୋ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରିଦେଲା ପରେ ବର୍ତ୍ତମାନ ଏଇଭଳି ପେଜ୍ଟିଏ ଖୋଲି ଆସିଲା। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଡେସ୍କଟପ୍ ସାଇଟ୍ରେ ଏଟାକୁ ସିଲେକ୍ଟ କରିକି ରଖିବେ। ବେଳେବେଳେ ଆସୁଛି, ପ୍ରୋବ୍ଲେମ୍ ହେଉଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ପୁରା ଆପଣଙ୍କର ଲ୍ୟାପଟପ୍ ଭଳି ପଳେଇ ଆସିବ, କମ୍ପ୍ୟୁଟର ଭଳି ପଳେଇ ଆସିବ। ଆପଣ ଏଇଠୁ ମଧ୍ୟ ଦେଖିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇଲି, ସିଲେକ୍ଟେଡ୍ ପିଲାମାନଙ୍କର ଲିଷ୍ଟ ଚେକ୍ କରାଗଲା, ଠିକ୍ ସେହିପରି ଭାବରେ ଆପଣ ୱେଟିଂ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଯେ କି ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ।